ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତ। ବର୍ତ୍ତମାନ ଦେଖନ୍ତୁ ଘଣ୍ଟାରେ 4ଟା 7 ହେଇଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି କି ଏଇଟା ଲାଷ୍ଟ 2-3 ଡେଜ୍ର ଭିଡ଼ିଓ, ଯେଉଁଟାକି ମାନେ ସକାଳ 6ଟାରେ, 6ଟାରୁ 9ଟା ସ୍କୁଲ ଥିଲା, ତା ଭିତରେ ମୁଁ କ'ଣ ସବୁ କାମ କରିକି ଯାଉଥିଲି, ତ ତା'ର ଗୋଟିଏ ସର୍ଟ ରୁଟିନ୍ଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମାନେ କେମିତି ଘରର ମାନେ ବ୍ରେକଫାଷ୍ଟ ସାରି, ଠାକୁର ପୂଜା ସାରି, ସବୁ କାମ ସାରି ମୁଁ କେମିତି କ'ଣ ଯାଉଥିଲି ସ୍କୁଲ। ତ ଏଇଠି ମୋର ଫାଷ୍ଟ ମାନେ ବାଥରୁମ୍ ଯାଇକି ଆସିକି ଜିରା ପାଣି ଯେଉଁ ରଖିଥିଲି ରାତିରେ ଭେଦେଇକି, ସେ ଜିରା ପାଣିଟା ବସିକି ଆରାମସେ ସିପ୍ ସିପ୍ କରିକି ପିଇବି। ମାନେ ସକାଳ ଭୋରୁ ନା ପୁରା ସାଇଲେଣ୍ଟ ଥାଏ, ସବୁ କାମ୍ ଆଣ୍ଡ କ୍ୱାଇଟ୍ ଥାଏ। ତ ବସିକି ଧୀରେ ସୁସ୍ଥେ ଟିକେ ପିଇଲେ, ମାନେ ସାଇଲେଣ୍ଟଲି କାମ କଲେ ମାନେ ଜଣାପଡ଼େନି କି କେତେ ଶୀଘ୍ର କାମ ହେଇଯାଏ, ସବୁ କାମ ଠିକ୍ଠାକ୍ ହେଇଯାଏ। ଆକ୍ଚୁଆଲି ଆମେ ଯେଉଁ ସକାଳୁ ମାନେ 6ଟା ପରେ ଉଠିବା ନା, କାମ ଗୁଡ଼ା ଏତେ ତା ପଛକୁ ପଛ ପ୍ୟାକ୍ ହେଇଯିବ ଯେ ଆମେ ଜାଣିପାରିବାନି କେଉଁ କାମଟା ଆଗେ କରିବା, କେଉଁ କାମଟା ପଛେ କରିବା। ତ ଏଇଠି ମାନେ ସକାଳ 6ଟା ଭିତରେ ମୋତେ ଯିବାର ଅଛି, ତେଣୁକରି ମୋତେ ରାତିରୁ ସବୁଯାକ ପରିବାପତ୍ର ମୁଁ କାଟିକି ରଖିଦେଇଥିଲି। ଆଜି ମୁଁ ବନେଇବି, ଏଇଠି ବନଉଛି କ'ଣ ଥିଲା ସେଇଟା, ଭେଣ୍ଡି ଆଳୁ ଭଜା ବନଉଛି। ସେ ଭେଣ୍ଡି ରାତିରେ କାଟି ଦେଇଥିଲି, ଆଳୁ ସକାଳୁ ସକାଳୁ କାଟିଲି, କାରଣ ଭେଣ୍ଡିଟା ଆଳୁଟା ରାତିରେ କାଟିକି ରଖିଲେ ସେଇଟା ଟିକେ କଳା କଳା ପଡ଼ିଯିବ ନା, ସେଥିପାଇଁ ସାଙ୍ଗେ ସାଙ୍ଗେ କାଟିଲି। ଏପଟରେ ମୁଁ କରୁଛି ଶାଗ ଭଜା, ବାବାଙ୍କ ପାଇଁ କରୁଛି। ତାପରେ ଆହୁରି ଟିକେ ପୋଡ଼ାପୋଡ଼ି ପୋଟଳ ଆଉ ବାଇଗଣ ପୋଡ଼ିକିନା ରଖିବି, ଆଉ ରୁଟି କରିବି ଆମ ସମସ୍ତଙ୍କ ପାଇଁ। ତ ମୁଁ ତାକୁ ରାତିରେ ଯେଉଁ ବାସନକୁସନ ରଖିଥିଲି ତାକୁ ସବୁ ସାଇଜ୍ କରିକିନା ରଖୁଛି। ତା ଭିତରେ ଏପଟରେ କଡ଼େଇ ଗରମ ହେବାକୁ ମୁଁ ଛାଡ଼ି ଦେଇଛି। କଡ଼େଇ ଗରମ ହେଇସାରିଲା ପରେ ତା ଦେହରେ ସବୁ ପରିବାପତ୍ର ପକେଇକିନା ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ ଆପଣ, ମାନେ ଗୋଟେ ମାନେ ୱାର୍କିଂ ଓମେନ୍ ତ ଓମେନ୍, ଗୋଟେ ଟିଚର୍ ଯେଉଁ 6ଟାରୁ 9ଟା ହେଲା, ମାନେ ତା ଭିତରେ ଏତେ କାମ ସାରିକି ଏତେ ସ୍ପିଡ଼ରେ ଯିବାଟା ମାନେ ବହୁତ କଷ୍ଟକର। ମୁଁ ଏକୁଟିଆ ନୁହେଁ, ସବୁ ଟିଚର୍ ମାନେ ଭୋରୁ ଆସିକି ଏତିକି କାମ ସାରି ସମସ୍ତଙ୍କର ସେମ୍ ହିଁ କାମ ରହୁଥିବ ନା। ତ ପୁଣି ମାନେ ଘରକୁ ଯାଇକିନା ପୁଣି କାମ ଷ୍ଟାର୍ଟ କରିବା, ସମସ୍ତେ ଯିଏ ୱାର୍କିଂ ଓମାନ୍ ହେଇଥିବେ ସମସ୍ତେ ବୁଝିପାରୁଥିବେ, ନିଜ ନିଜର ମାନେ ଅନୁଭୂତି ନିଜେ ଜାଣିପାରୁଥିବେ କେତେ କଷ୍ଟ ସେମାନଙ୍କ ପାଇଁ। ତ ଏଇଠି ମୁଁ ଶାଗ ଭଜା ପାଇଁ ଜହ୍ନି ଆଉ କଖାରୁ କାଲି ରାତିରୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତ ଗରମ ବି ପ୍ରବଳ ହେଉଛି, ଆପଣମାନେ ଜାଣିଥିବେ ଆମର ଏପଟରେ ହ୍ୟୁମିଡ଼ିଟି କେତେ ଅଧିକା ରହୁଛି। ସକାଳୁ ସକାଳୁ ମାନେ ପ୍ରବଳ ଗରମ, ତା ଭିତରେ ଏତିକି କାମ କରିବାଟା ମାନେ ବହୁତ କଷ୍ଟକର, କିନ୍ତୁ ମାନେ ଝଟାପଟ ଝଟାପଟ କାମ ହେଇଯାଉଛି। ଆଉ ଏଇଥିପାଇଁକି ମାନେ କହୁଛି କି ଯାହା ହଉ, ମାନେ ମୁଁ କେବେ ବି ଭାବିନଥିଲି ଏମିତି ସକାଳୁ ଏତିକି କାମ ମୁଁ ଶେଷ କରିକି ସ୍କୁଲ ଯିବି। ସେଇଟା ମାନେ ମୋର ମାନେ ଗୋଟେ ଟାର୍ଗେଟ୍ ପରିକା ରହିଥାଏ କି କେମିତି ମୁଁ 5ଟା ଭିତରେ ରୋଷେଇ ସାରିବି ଆଉ 5:45 ଭିତରେ ମୁଁ ଠାକୁର ପୂଜା କରିବି। ଆ ଭିତରେ ମୋର ଗୋଟେ କାମ ସ୍କିପ୍ କରିଦେଇଥିଲି, ପୁଅର ଗାଧେଇବାଟା। ପୁଅକୁ ଏତେ ଜଲ୍ଦି ମୁଁ ଗାଧେଇ ପାରେନା, କିନ୍ତୁ ପୁଅର ଗାଧେଇକି ମୁଁ ସ୍କୁଲ ଯାଏ। ତା ପୂର୍ବରୁ ଯେତେବେଳେ 7ଟା ବେଳେ ସ୍କୁଲ ହେଉଥିଲା, ମୁଁ ପୁଅକୁ ଗାଧେଇ ଦେଇକି ଯାଏ, କିନ୍ତୁ ଏତେ ଜଲ୍ଦି ମୁଁ ଆଉ ତାକୁ ଗାଧେଇ ଦେଇପାରେ ନା। ସିଏ ଏବେ ତାପରେ ଟିକେ ବଡ଼ ହେଇଗଲାଣି ନା, ସିଏ ନିଜେ ନିଜେ ବି ବ୍ରସ୍ କରିଦେଉଛି, ନିଜେ ନିଜେ ଗାଧେଇ ପଡ଼ୁଛି। ତାକୁ ଖାଲି ଟିକେ ତେଲ ଲଗେଇବାର ଅଛି, ତେଲ ତା ବାବା ଲଗେଇଦେଲେ ସିଏ ଆରାମସେ ଗାଧେଇ ପଡ଼ିବ। ଏଇଠି ମୁଁ ଶାଗ ପକାଉଛି। ତା ପୂର୍ବରୁ ସେ ଯେଉଁ କ୍ଷୀର ଦେଇକି ନା ମୁଁ ବନାଏ ଶାଗଟା, କ୍ଷୀର ଯେହେତୁ ନାହିଁ, ମୁଁ ଟିକେ ଅମୁଲ ପାଣି ଟିକେ ଉଷୁମ କରିକିନା ତା ଦେହରେ ଅମୁଲ ଗୋଳେଇକିନା କ୍ଷୀର ଦେଇ ଦେଇଥିଲି। ବର୍ତ୍ତମାନ ରୁଟି ବନେଇ ଦେଉଛି। ସେପଟରେ ଭେଣ୍ଡି ଭଜା ଇଣ୍ଡକ୍ସନରେ ବସେଇ ଦେଇଥିଲି, ସିଏ ପାଖାପାଖି କମ୍ପ୍ଲିଟ୍ ହେଇଯିବାକୁ ବସିଲାଣି। ତ ଆପଣମାନଙ୍କ ପାଖରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଶାଗ କମ୍ପ୍ଲିଟ୍ ହେଇଯାଇଛି ପାଖାପାଖି, ଆଉ ଟିକେ ଟିକେ ମାନେ ପାଣି ଅଛି, ଯେଉଁଟାକି ଯେଉଁ କ୍ଷୀର କହୁଛି, ଅମୁଲ ସହିତ ଦେଇଥିଲି। ଏପଟରେ ପୋଡ଼ା, ଏପଟରେ ଭେଣ୍ଡି ଭଜା ସବୁ କମ୍ପ୍ଲିଟ୍। ଏବେ ଘର ଝାଡ଼ୁ ପଟାପଟ ଚଟାପଟ ମାରିଦିଅ। ମାରି ଦେଇକିନା ତାପରେ ଫୁଲ ତୋଳିବାକୁ ଯିବି। ତ ମୁଁ ସର୍ଟକଟ୍ରେ ଆପଣଙ୍କୁ ଦେଖେଇ ଦେଇଛି କେମିତି କ'ଣ ଏ ଘର ଝାଡ଼ୁ କରିବା ଟାଇମ୍ରେ ଏମୁଣ୍ଡରୁ ସେ ମୁଣ୍ଡ ଆପଣ ଯେତେବେଳେ ଘର ଝାଡ଼ୁ କରିବେ ନା, ଦେଖିବେ ପୁରା ଯେମିତି ଜିମ୍ ଗଲା ପରେ ଯେମିତି ଝାଳ ବାହାରେ, ସେମିତିଆ ଝାଳ ବାହାରିବ। ମୁଁ ତା'ର ଛୋଟ ଭିଡ଼ିଓଟା ବି ରଖିଛି, ଆପଣମାନଙ୍କୁ ଦେଖେଇବି କେମିତି ମୋ ଦେହରୁ ପୁରା ଜିମ୍ ପରିକା ଝାଳ ବାହାରୁଛି। ଏବେ 5ଟା ହେଇଗଲା, ଏଇ ମାନେ ଏବେ ରୋଷେଇ ସରିଗଲା। 10-15 ମିନିଟ୍ ଭିତରେ ମୁଁ ଘର ଓଳେଇ ଦେବି, କାରଣ ବାବାଙ୍କ ରୁମ୍ଟା ବାବା ଉଠି ନଥିବେ, ବାବାଙ୍କ ରୁମ୍ଟା ମୁଁ ଓଳେଇ ପାରେନି, ଆମ ବେଡ଼ରୁମ୍ଟା ବି ଓଳା ହେଇନଥିବ। ଠାକୁର ପୂଜା ଯେହେତୁ କରିବି, ଆଉ ସବୁ ବାକି ଯାହା ଥିବ ସେଗୁଡ଼ା ସବୁ ମୁଁ ଓଳେଇ ଆଳେଇ ଦିଏ। ଏପଟ ମାନେ ଏଇ ଗେଟ୍ ଫେଟ୍ ଖୋଲିବାଟା ନା ବହୁତ କଷ୍ଟ। ଗେଟ୍ ଖୋଲିକିନା ତାକୁ ସିଏ, ମୁଁ ଏଇଠି ଡେରି ଦେଉଥିଲି ଆଗରୁ, ମୋତେ ପାଟି କଲେ, ଗଲେ ନାଇଁ ତୁ ଡେରିକି ରଖୁଛୁ, ସିଏ ପୁଣି ଉଡ଼ିକି ଘର ଭିତରକୁ ପଳେଇ ଆସୁଛି। ତେଣୁକରି ମୋତେ ପୁଣି ସେ ଗେଟ୍ ଖୋଲିକିନା ବାହାରେ ସେପଟରେ ଗୋଟେ ଗ୍ୟାରେଜ୍ ଘର ପଟେ ଗୋଟେ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ ଭିତରେ ସବୁଯାକ ଅଳିଆ ପୂରେଇ ଦେଇଥାଏ ସକାଳର। ସରିଲା, ଏପଟରେ ଡଷ୍ଟବିନ୍ର ଅଳିଆ ମୁଁ ଭର୍ତ୍ତି କରିଦେଲି। ଓହୋ, ଦେଖନ୍ତୁ, ପୁରା ଜିମ୍ରୁ ଆସିଲା ପରେ ଯେମିତିଆ ଝାଳ ବାହାରେ, ସେମିତିଆ ପୁରା ସ୍ୱେଟିଂ ହେଇଛି। ଦେଖିପାରୁଥିବେ ଆପଣମାନେ, ପୁରା ଅବସ୍ଥା ଖରାପ। ସେତେବେଳକୁ ପୁରା ମାନେ ଡ୍ରେସ୍ ଫ୍ରେସ୍ ଭେଦିକିନା ପୁରା ଟପ୍ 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 ହେଇକି ପଡ଼ୁଛି ଝାଳ। ଏପଟ ଘରଟା ରହିଲା, ସାମ୍ନା ପଟଟା। ମାନେ ହକି ଷ୍ଟିକ୍ ବୁଲୁଛି କି ଆଉ, ମାନେ ସେତେବେଳେ ଆଉ କେଉଁଟା କ'ଣ ଯଦି ବାକି ରହିଗଲା, ଛାଡ଼, ସିଏ ପୁଣି ଆଉ ଥରେ ବୁଲା ହେବ, ପଛରେ ପଛେ ବୁଲା ହେବ। କିନ୍ତୁ ଏବେ ପାଇଁ ଦେଖନ୍ତୁ କେମିତି ହକି ଷ୍ଟିକ୍ ବୁଲୁଛି ପୁରା। ଏଇଠି ମୋର ଫୁଲ ତୋଳା ବି ସରିଯାଇଛି। ଦେନ୍ ମୁଁ ଗାଧେଇବାକୁ ଯିବି। ଗାଧେଇକିନା ଆସିକି ଏତେବେଳକୁ 5ଟା 15 ପାଖାପାଖି, 15-20 ହେଇଗଲାଣି। ଗାଧେଇକି ଆସିକି ମୁଁ ଠାକୁର ପୂଜା କରିବାକୁ ଆସିଲି। ବର୍ତ୍ତମାନ ବୃନ୍ଦାବତୀ ପୂଜା ହେଉଛନ୍ତି। ବୃନ୍ଦାବତୀକୁ ମୁଁ ଏମିତି ମାନେ ଗାଧେଇ ପାଧେଇ ଦେଇକି ଆଗେ ପାଣି ଫାଣି ଢାଳି ଦିଏ, ତାପରେ ଫୁଲ ଦେଇକି ଧୂପ ଦେଇକିନା ଭୋଗ, ମିଶ୍ରି ଭୋଗ ଦେଇଥାଏ। ତାପରେ ଦେଇକି ସୂର୍ଯ୍ୟକୁ ସେଇଠି ପାଣି ଢାଳିଦିଏ। ଯଦି କେଉଁଦିନ ମାଙ୍କଡ଼ ଫାଙ୍କଡ଼ ଥିବେ, ଦୌଡ଼ିକିନା ପଳେଇବି ସେପଟରେ, ବେଲମୂଳ ପୂଜା କରିକି ଆସିକିନା ସୂର୍ଯ୍ୟକୁ ପାଣି ଦେବି। ନହେଲେ ଏପଟରେ ସୂର୍ଯ୍ୟଙ୍କୁ ଅନେଇକି ଟେକିକି ପାଣି ଦେଲା ବେଳକୁ ସେପଟରେ ସବୁ ଯାକ ଭୋଗ ମାଙ୍କଡ଼ ଖାଇସାରିବେନି, ବେଲମୂଳ ପୂଜା କରିପାରେନି। ତ ସେଥିପାଇଁ ମୁଁ ଏଇଠି ଆଗେ ପୂଜା ସାରିଦେଇକି ବେଲମୂଳକୁ ଯାଉଛି ପୂଜା କରିବାକୁ। ସେଠି ବେଲମୂଳରେ ପୂଜା କରିକି ଆସିକିନା ଘରେ ବର୍ତ୍ତମାନ ଯେଉଁ ଆମର ଈଶାଣ ଅଛନ୍ତି, ଈଶାଣ ପୂଜା କରୁଛି।
ଯେଉଁ କୁହନ୍ତିନି ମାର ତାଳି ଉଠା ଥାଳି, ମାନେ ଏତେ ସ୍ପିଡ଼ରେ ସେଠି ଠାକୁର ପୂଜା ହେଉଛି, ମାନେ ଆପଣ ବିଲିଭ୍ କରିପାରିବେନି। 10-15 ମିନିଟ୍ ଭିତରେ, ଘଣ୍ଟାକର କାମକୁ 10-15 ମିନିଟ୍ ଭିତରେ ଶେଷ କରିବା ମାନେ କେତେ କଷ୍ଟକର ବ୍ୟାପାର। ଏଇଠି ମୁଁ ଚନ୍ଦନ ଘୋରିକିନା ଯେଉଁ ଅଗୁରୁକୁ ଟିକେ ଟିକେ ପକାଇ ଦେଉଛି ଠାକୁରଙ୍କ ଦେହରେ, ତୁଳସୀ ପକାଇକି ଠାକୁରଙ୍କୁ ଟିକେ ମାନେ ଇଏ କରୁଛି, କ'ଣ ତାକୁ କୁହନ୍ତି, ଏଇ ପବିତ୍ର କରୁଛି। କରିସାରିଲା ପରେ ସେ ତୁଳସୀ ଜଗନ୍ନାଥ, ବଳଭଦ୍ର, କୃଷ୍ଣ ତାଙ୍କୁ ସବୁ ଦେଉଛି ଆଉ ଗୁରୁଙ୍କୁ, ବୋଉଙ୍କ ଗୁରୁକୁ ଦେଉଛି। ଦେଇସାରିଲା ପରେ ତାପରେ ଚନ୍ଦନ ସିନ୍ଦୁର ଲଗେଇ ଫୁଲ, ଠାକୁରଙ୍କୁ ଫୁଲ ତାପରେ ଦେଉଛି। ସରିଲା, ଫୁଲ ଦିଆ ସରିଲା। ଏବେ ଭୋଗ। ଏଇ କଦଳୀ ଅଛି, କଦଳୀ, ମିଶ୍ରି ଆଉ ଟିକେ ଘିଅ ପକାଇଦିଏ। ଘିଅ ପକାଇକି ଦୀପ ଲଗେଇକି ଚାଲ ଠାକୁରଙ୍କୁ ଖାଲି ବୁଲେଇ ଦେବା କଥା। ଆଉ ମାନେ ଏମିତି ତା ଭିତରେ ବି ମୁଁ ଯେଉଁ ପ୍ରେୟାର କରିବା କଥା, ସେଇ ଠାକୁରଙ୍କୁ ମାନେ ଚନ୍ଦନ ଫନ୍ଦନ ଲଗେଇଲା ଭିତରେ ମୁଁ ମୋର ପ୍ରେୟାରଟା ହିଁ ସାରିଦିଏ ବଡ଼ ପାଟିରେ ଗାଇକିନା। ସରିଲା ଏବେ, ମାନେ ପାଖାପାଖି ଠାକୁର ପୂଜା ସରିଲା, ଖାଲି ଦୀପ ବୁଲା। ଏବେ ଠାକୁର ପୂଜା ମୋର ପାଖାପାଖି ସରିଯାଇଛି। ଧୂପଟା ଲଗେଇ ନଥିଲି, ସେ ଇଏ ଧୂପ ଇଶାଣ ଧୂପ ଥିଲା, ସେଇଟା ଥୁଆ ହେଇଥିଲା। ସେ ଧୂପଟା ପୁଣି ଆଉ ଥରେ ଲଗେଇକି ଠାକୁରଙ୍କ ପାଖରେ ଥୋଉଛି। ଏବେ ଟାଇମ୍ ହେଇଯାଇଛି 5:50 ପରିକା ହେଇଯାଇଛି। ମୋତେ ସ୍କୁଲ 5 ମିନିଟ୍ ଲାଗିବ, ତ ମୁଁ ଯାଉଛି ଏବେ। ମୋ ମୁହଁ ବି ଠିକ୍ସେ ଦେଖାଉନି। ବାଇ ବାଇ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ସବସ୍କ୍ରାଇବ୍, କମେଣ୍ଟ ଆଉ